ଓଡ଼ିଆ 12 ମାସରେ କାର୍ତ୍ତିକ ମାସ ହେଉଛି ପୁଣ୍ୟ ଏବଂ ଧାର୍ମିକ ମାସ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ କାର୍ତ୍ତିକ ମାସର ଆଜି ପ୍ରଥମ ସୋମବାର ହୋଇଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସୋମବଂଶ ରାଜା ଗନ୍ଧର୍ବ ଓ ରାଣୀ ଗନ୍ଧର୍ବାଣୀଙ୍କ ନାମରେ ନାମିତ ଗନ୍ଧରାଡ଼ିଠାରେ ଅଷ୍ଟମ ଶତାବ୍ଦୀରେ ଯମଜ ମନ୍ଦିରକୁ ରାଜା ଗନ୍ଧର୍ବ ତିଆରି କରିଥିଲେ। ଏଠି ହରି ଓ ହର ଗୋଟିଏ ମଣ୍ଡପରେ ପୂଜା ପାଉଥିବା ହେତୁ ବିଭିନ୍ନ ପର୍ବପର୍ବାଣୀରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ଥିବାରୁ ଏହି ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। କୁହାଯାଏ, ଏଠି ହରସିଦ୍ଧେଶ୍ୱର ବାବା ଓ ହରି ନୀଳମାଧବ ନାମରେ ପୂଜା ପାଉଥିବାରୁ ଏ ପୀଠ ଦର୍ଶନ କଲେ ଅନେକ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପ୍ରଥମ ସୋମବାର ମାନେ ଲୋକ ତ ଆମର ଏଠି ଦୂର ଦୂରାନ୍ତରୁ, ପାଖ ଆଖ ଲୋକ ତଥା ଜିଲ୍ଲା ବାହାରୁ ମଧ୍ୟ ଏଠି ପ୍ରତ୍ୟେକ ଲୋକ ଆସୁଛନ୍ତି। ବହୁତ ଭିଡ଼ ରହେ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର, ଲାଷ୍ଟ 2 ଦିନ ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏବଂ ଆମର ଶ୍ରାବଣ ମାସର ପ୍ରତ୍ୟେକ ସୋମବାର, ଚାରି ସୋମବାର ଏବଂ ପୂର୍ଣ୍ଣମୀରେ ପ୍ରତ୍ୟେକ ବୋଲବମ୍ ଜୋର ପ୍ରୋବ୍ଲେମ୍ ଆସନ୍ତି। ଦୂର ଦୂରାନ୍ତରୁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏଠି ମାନସିକ ପାଇଁ ଆସନ୍ତି, ମାନସିକ ଧରି ଆସନ୍ତି ଆଉ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୁଏ।
ଏ ଚାରିଶମ୍ଭୁ ମନ୍ଦିର ତ ସୋମବାର ତ ଆଜି, ସେଥିଲାଗି ଆସିଛୁ ଦର୍ଶନ କରିବା ଲାଗି ଆଉ।
ତ ସବୁ ମାନେ ବିଭିନ୍ନ ଜାଗାରେ ଶିବ ମନ୍ଦିର ଅଛି ଏବଂ ଏଠିକାର ଶିବ ମନ୍ଦିର ଗୋଟେ ନିଆରା ଶିବ ମନ୍ଦିର।
ଏଟା ଭଲ ଚାରିଶମ୍ଭୁ ଇଏ ପ୍ରତ୍ୟେକ ଦେବତା ବୋଲି କହୁଛନ୍ତି ବୋଲି ଆସିଛୁ ଆଉ। ଥର ଦୁଇ ଜଣ ଯାକ ପୂଜା ପାଉଛନ୍ତି, ସେଥିଲାଗି ଆସିଛୁ ଦର୍ଶନ କରିକିରି ଆଉ। ମୁଁ ଦର୍ଶନ କରିବୁ, ବିଷ୍ଣୁଙ୍କୁ ବି ଦର୍ଶନ କରିବୁ, ପୁଣ୍ୟ ଲାଭ କରି ଯିବୁ ଆଉ ବୁଲାବୁଲି କରିକିରି ଆଉ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।